ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର, ଫକୀରମୋହନ ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରାମକୃଷ୍ଣ ପ୍ରଧାନ ଏବଂ ଛାତ୍ର ସତ୍ୟ ସ୍ୱରୂପ ସତ୍ୟ ସୁମନ୍ତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ରାଜ୍ୟରେ ସ୍ଥିତି, କରୋନା ସଂକ୍ରମଣ ଯେମିତି ବଢୁଛି, 11ଟି ବିଶ୍ୱବିଦ୍ୟାଳୟ, 1031 କଲେଜର 2 ଲକ୍ଷ ପିଲା କେମିତି ପରୀକ୍ଷା ଦେବେ? ଏ ପୁରା ପ୍ରସଙ୍ଗକୁ ନେଇ ଆପଣଙ୍କ ପ୍ରାଥମିକ ମତ କ'ଣ ରହିବ?
ଏଥିରେ ଶୁଣନ୍ତୁ, ମୁଁ କୋଉ ଭାବରେ କହିବି? ଜଣେ ଶିକ୍ଷାବିତ୍ ଭାବରେ କହିବି ନା ଶିକ୍ଷକ ହିସାବରେ କହିବି ନା ଛାତ୍ରର ଅଭିଭାବକ ହିସାବରେ କହିବି ନା କୋଉ ହିସାବରେ କହିବି ବା ସାଧାରଣ ନାଗରିକ ହିସାବରେ କହିବି?
ଆପଣ ଶିକ୍ଷାବିତ୍ ହିସାବରେ କୁହନ୍ତୁ।
ମୁଁ କହିବାକୁ ଏତିକି ଚାହେଁ, ଓକେ, ବର୍ତ୍ତମାନ ମୁଁ ଶିକ୍ଷାବିତ୍ ହିସାବରେ ଏତିକି କହିବାକୁ ଚାହେଁ, ବର୍ତ୍ତମାନ କରୋନା ମହାମାରୀ ଯେଉଁ କାୟା ବିସ୍ତାର କରିଛି ଏବଂ ସାରା ବିଶ୍ୱକୁ ଆକ୍ରାନ୍ତ କରି ରଖିଛି ଏବଂ ଓଡ଼ିଶା ବର୍ତ୍ତମାନ ପିକ୍ରେ ଅଛି।
ଆଜ୍ଞା।
ପ୍ରତିଦିନ ଆପଣଙ୍କର 3000, 2900, 2800 ଏତେ ଲେଖାଏଁ ଆକ୍ରାନ୍ତ ହେଉଛନ୍ତି ଓଡ଼ିଶାରୁ ଏବଂ 11-12 ଲେଖାଏଁ ମୃତ୍ୟୁବରଣ କରୁଛନ୍ତି। ତେଣୁ କୌଣସି ଅଭିଭାବକ ବର୍ତ୍ତମାନ ତାଙ୍କ ପିଲାକୁ କଲେଜକୁ ଛାଡ଼ିବେ ନାହିଁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ବା ଅନଲାଇନ୍ ପରୀକ୍ଷା ମଧ୍ୟ କୌଣସି ନୋଡାଲ ସେଣ୍ଟର ହେଉ ବା କମ୍ପ୍ୟୁଟର ଲ୍ୟାବ୍ ହେଉ କେଉଁଠିକି ଦେବାକୁ ମାନେ ଅଭିଭାବକମାନେ ପ୍ରସ୍ତୁତ ନାହାନ୍ତି।
ହୁଁ
ପ୍ରଥମ କଥା ହେଲା, UGC ଯେତେବେଳେ ଜୁଲାଇ 6 ତାରିଖରେ ନିର୍ଦ୍ଦେଶ ଦେଲେ ଯେ ଶେଷ ପରୀକ୍ଷା କରିବାକୁ ବାଧ୍ୟ କଲେଜ ମାନେ ଏବଂ ୟୁନିଭର୍ସିଟି ମାନେ, ସେଇଟା ଟିକେ ବିଳମ୍ବିତ ନିର୍ଦ୍ଦେଶ ଆସିଲା।
ହୁଁ
ମୋର କହିବାର କଥା ହେଉଛି, UGC ଯଦି ମୂଳରୁ ଏଇଟା କହିଥାନ୍ତେ, ଧରନ୍ତୁ ମାର୍ଚ୍ଚ ମାସରୁ କହିଥାନ୍ତେ ବା ଏପ୍ରିଲ ମାସରୁ କହିଥାନ୍ତେ, ହୁଏତ ଆମ ରାଜ୍ୟ ସରକାର ପ୍ରସ୍ତୁତ ହେଇଥାନ୍ତେ, କ'ଣ ଗୋଟେ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ଅବଲମ୍ବନ କରିଥାନ୍ତେ।
ହୁଁ ହୁଁ
ତେଣୁ ଯେହେତୁ ଜୁଲାଇ 6 ବା ଜୁଲାଇ ଫାଷ୍ଟ ୱିକ୍ରେ UGC କହିଲେ ଯେ ନା ନା, ମ୍ୟାଣ୍ଡେଟୋରୀ ପ୍ରୋଭିଜନ ରହିଛି, ଯେହେତୁ ଶେଷ ପରୀକ୍ଷା, ବିନା ପରୀକ୍ଷାରେ ଶେଷ ସେମିଷ୍ଟର ପିଲାଙ୍କୁ ପ୍ରମୋସନ ଦେଇ ହେବ ନାହିଁ, ସେଇଟା ଯେହେତୁ ବିଳମ୍ବିତ ହେଇଗଲା, ସବୁ ଜିନିଷଟା ଓଲଟପାଲଟ ହେଇଗଲା।
ହୁଁ ହୁଁ କିନ୍ତୁ UGC ପୂର୍ବରୁ କହିଥିଲେ ଯେ ବିଶ୍ୱବିଦ୍ୟାଳୟ ମାନେ ପରୀକ୍ଷା ସମ୍ପର୍କରେ ନିଜେ ନିଷ୍ପତ୍ତି ନେଇପାରିବେ, ଏପ୍ରିଲ ମାସରେ କହିଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି।
ହୁଁ
UGC କହିଥିଲେ, କେନ୍ଦ୍ର ସରକାର କହିଥିଲେ, HRD department କହିଥିଲେ ଯେ କଲେଜ ମାନେ ଏବଂ ବିଶ୍ୱବିଦ୍ୟାଳୟ ମାନେ, ସେମାନେ ଅଟୋନମସ୍ କଲେଜ ମାନେ ଏବଂ ୟୁନିଭର୍ସିଟି ମାନେ, ସେମାନେ ତାଙ୍କର ପରୀକ୍ଷା ବିଷୟରେ ସେ ତାଙ୍କର ନିଜସ୍ୱ ନିଷ୍ପତ୍ତି, ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି, ସ୍ୱାଧୀନ ନିଷ୍ପତ୍ତି ନେବେ।
ହୁଁ
କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ ମତ ପରିବର୍ତ୍ତନ କଲେ, ସେଇଟା ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି କଲା ରାଜ୍ୟ ସରକାରଙ୍କ ପାଇଁ। ସେ ଯାହା ହଉ, ବର୍ତ୍ତମାନ ରାଜ୍ୟ ସରକାର ଆମର ଚିନ୍ତା କରୁଛନ୍ତି, ମାନେ
କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆସିବା ପରେ ତ ଶ୍ରୀଯୁକ୍ତ ମହାପାତ୍ର ଆଉ କିଛି ବିକଳ୍ପ ନାହିଁ, ପରୀକ୍ଷା କରିବାକୁ ହିଁ ପଡ଼ିବ, ବିନା ପରୀକ୍ଷାରେ ଡିଗ୍ରୀ ଦେଇ ହେବନି, ଏ କଥା ତ ସ୍ପଷ୍ଟ ହେଇଗଲାଣି ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି।
ନାଇଁ, ପରୀକ୍ଷା କରିବାକୁ ପଡିବ। ହଁ, ନାଇଁ, ସେଇଟା ତ ଠିକ କଥା। ସୁପ୍ରିମକୋର୍ଟ ବି ସେଟାକୁ କହିଛନ୍ତି, ସେଟା ବି ଠିକ କଥା। ଗୋଟେ ଦୃଷ୍ଟିରୁ ମୁଁ ବି ତାକୁ ମାନେ ସପୋର୍ଟ କରୁଛି।
ହୁଁ
କେବଳ ଏଇ ଯୋଉ ଅସୁବିଧା, ଅସ୍ୱାଭାବିକ ପରିସ୍ଥିତି, କରୋନା ପରିସ୍ଥିତି, କୋଭିଡ ପରିସ୍ଥିତି ପାଇଁ ଗୋଟେ ଚିନ୍ତା ଆସୁଛି।
ହୁଁ
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପରୀକ୍ଷା ହବା ବିଷୟରେ ଆଉ ଦ୍ୱିମତ ନାହିଁ, ପରୀକ୍ଷା ନିଶ୍ଚିତ ହବ।
ଆଜ୍ଞା। ହୁଁ
ବର୍ତ୍ତମାନ ହଉଛି କୋଉ ପଦ୍ଧତିରେ ହବ, ଅଫଲାଇନ ହବ ନା ଅନଲାଇନ ହବ, OMR ସିଟ୍ରେ ଅଫଲାଇନ ହବ ନା ଆପଣଙ୍କର ଅନଲାଇନ ଅବଜେକ୍ଟିଭ ଟାଇପ ଟେଷ୍ଟ ହବ, ଏଇ ଜିନିଷ ଗୁଡ଼ିକ ଅଟୋନମସ୍ କଲେଜ ଅଥରିଟିଜ ମାନେ ଏବଂ ୟୁନିଭର୍ସିଟି ମାନେ ଡିସାଇଡ କରିବେ।
ରାଇଟ୍। ହଁ ଆଜ୍ଞା।
ତା ଦେହରେ ଆଉ ଗୋଟେ ସମସ୍ୟା ରହୁଛି।
ହୁଁ ହୁଁ
ଆଉ ଗୋଟେ ସମସ୍ୟା ହଉଛି ଆପଣଙ୍କର OMR ସିଟ୍ରେ ଯୋଉ multiple choice MCQ, multiple choice question test ହବ, ସେଥିପାଇଁ କ୍ୱେଶ୍ଚିନ୍ଟା ମଧ୍ୟ ସେଇ ହିସାବରେ ଫ୍ରେମ୍ କରିବାକୁ ପଡ଼ିବ।
ହୁଁ ହୁଁ
କାହିଁକି ନା ବୋର୍ଡ ଅଫ ଷ୍ଟଡିଜର ଯୋଉ କ୍ୱେଶ୍ଚିନ୍ ସେଟର ମାନେ ଥିଲେ, ସେମାନେ ଅଲରେଡି ଟ୍ରାଡିସନାଲ କ୍ୱେଶ୍ଚିନ୍ ଦେଇ ସାରିଥିବେ।
ଆଜ୍ଞା।
ତେଣୁ ବର୍ତ୍ତମାନ ପୁଣି ଥରେ କ୍ୱେଶ୍ଚିନ୍ ତିଆରି କରିବାକୁ ପଡ଼ିବ। ଯଦି OMR ସିଟ୍ରେ କରାଯାଏ, objective type multiple choice question, MCQ question ଦେବାକୁ ପଡ଼ିବ।
ସେଥିପାଇଁ ସମୟ ଅତି କମ୍ ଅଛି ବୋଲି ହିଁ ଆଜି ରାଜ୍ୟ ସରକାର ଆଉ 10 ଦିନ ସମୟ ମାଗିଛନ୍ତି।
ଏବଂ ଯଦି ଅନଲାଇନ ହୁଏ,
ଉଚ୍ଚଶିକ୍ଷା ସଚିବ ଯାହା UGCକୁ ଚିଠି ଲେଖିଛନ୍ତି, କିନ୍ତୁ ଏ ଭିତରେ ଯେଉଁମାନେ ପରୀକ୍ଷା କଣ୍ଡକ୍ଟ କରିବେ।
ନାଇଁ ନାଇଁ, ଏକଦମ ବହୁତ ଭଲ କରିଛନ୍ତି।
ଆଜ୍ଞା। ହୁଁ କୁହନ୍ତୁ।
ହଁ, ନାଇଁ, 10 ଦିନ ସମୟ ମାଗିଛନ୍ତି କ'ଣ? ମୁଁ ତ କହିଥାନ୍ତି, ସୁପ୍ରିମକୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି, ସମୟ ମାଗିପାରିବେ, 10 ଦିନ କାହିଁକି, ଆହୁରି ଅଧିକ ସମୟ ମଧ୍ୟ ମାଗି ପାରିଥାନ୍ତେ ଆମ ସରକାର।
ହୁଁ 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 ଓକେ
ତେଣୁ ସେ ସମୟ ମାଗିକିରି ଏବଂ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ସମୟ ମାଗିବାଟା ମଧ୍ୟ ତାଙ୍କର ଅନୁମୋଦନ ପାଇଯିବ, ଏ ବିଷୟରେ କହିବାର ନାହିଁ।
ଓକେ। ଡକ୍ଟର ରାମକୃଷ୍ଣ ପ୍ରଧାନ ପାଖକୁ ଆସିବାକୁ ଚାହିଁବି।
ଅକ୍ଟୋବର 10 ପର୍ଯ୍ୟନ୍ତ ସମୟ ମାଗିଛନ୍ତି, ସମୟୋଚିତ ପଦକ୍ଷେପ ନେଇଛନ୍ତି।
ପ୍ରକୃତରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଯେଉଁ ନିଷ୍ପତ୍ତି ନେଇଛି ଯେ ଆପଣମାନେ PG ପରୀକ୍ଷା ଅନଲାଇନ୍ କରିବେ ନିଷ୍ପତ୍ତି ନେଇଛନ୍ତି, UG ପାଇଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ପୂର୍ବରୁ ଯଦି ଦେଖିବା ତାହେଲେ ଯେଉଁ କଥା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ UGCକୁ ଦର୍ଶାଇଥିଲେ ବା କେନ୍ଦ୍ର ସରକାରଙ୍କୁ ଦର୍ଶାଇଥିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଦର୍ଶାଇଥିଲେ, ସେଥିରେ କୁହାଯାଇଥିଲା ଯେ ରାଜ୍ୟରେ ସେଭଳି ଭିତ୍ତିଭୂମି ନାହିଁ ଯେ ଅନଲାଇନ୍ ପରୀକ୍ଷା ସବୁ ପିଲାମାନେ ଦେଇପାରିବେ ବୋଲି। ତ ସେ ଦୃଷ୍ଟିରୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ନେଇଛି ଯେ ଅଣ୍ଡର ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷା ଫାଇନାଲ ସେମିଷ୍ଟର ଆପଣମାନେ ଅନଲାଇନରେ କରିବେ। ଭାବୁଛନ୍ତି ସବୁ ପିଲାଙ୍କ ପାଖେ ଭିତ୍ତିଭୂମି ଅଛି, ପିଲା ପହଞ୍ଚି ପାରିବେ, ଅନଲାଇନରେ ପରୀକ୍ଷା ଦେଇପାରିବେ?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି, ଦେଖନ୍ତୁ, କରୋନା ଯେଉଁ କୋଭିଡ଼-19 ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି ଆମମାନଙ୍କ ପାଇଁ, ଜୀବନ ପ୍ରବାହକୁ ତ ନିଶ୍ଚୟ ବହୁମାତ୍ରାରେ ଅଟକେଇ ଦେଇଛି।
ଆଜ୍ଞା।
କିନ୍ତୁ ତା ମାନେ ନୁହଁ ଯେ ଆମେ ବଞ୍ଚିବା ଭୁଲିଯିବା।
ହୁଁ ହୁଁ
ବଞ୍ଚିବାକୁ ଆମକୁ ମାନେ ସଂଘର୍ଷ କରିବାକୁ ପଡ଼ିବ ଏବଂ ବଞ୍ଚିବାକୁ ପଡ଼ିବ।
ହୁଁ
ଏବଂ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାଟି ମଧ୍ୟ ସେଇ ପରିପ୍ରେକ୍ଷୀରେ କରୋନା ଦ୍ୱାରା ବହୁମାତ୍ରାରେ ପ୍ରଭାବିତ ହେଇଛି।
ହୁଁ
ଆମେ ସମସ୍ତେ ଜାଣିଛୁ, ପିଲାଙ୍କ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ, ଗୋଟେ ଅନଲାଇନ୍ ହଉ କିମ୍ବା ଆପଣଙ୍କର ଅଫଲାଇନ୍ ହଉ।
ହୁଁ
ଅଫଲାଇନ୍ ତ ବର୍ତ୍ତମାନ ସମ୍ଭବ ନୁହଁ, କାରଣ କରୋନା ତାର ପିକ୍ରେ ଅଛି।
ହୁଁ
କିନ୍ତୁ UGC ତାର କହିଛି, ଆପଣ ତିନିଟା ମାଧ୍ୟମରେ କରିପାରିବେ: ଅଫଲାଇନ୍ କରିପାରିବେ, ଅନଲାଇନ୍ କରିପାରିବେ, ମିକ୍ସଡ ମଧ୍ୟ କରିପାରିବେ।
ହୁଁ।
ଅନଲାଇନ୍ ଆମେ ବୁଝୁଛୁ ସମସ୍ୟା ଅଛି, କାରଣ ଗାଁ ଗଣ୍ଡାରୁ ପିଲା ଆସୁଛନ୍ତି, ବହୁତ ମାନେ ପୁରପଲ୍ଲୀରୁ ପିଲା ଆସୁଛନ୍ତି, ଯେଉଁଠି ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ, ଯଦି ବି ଅଛି ସମୟ ଆସେ ସମୟ ପଳେଇଯାଏ।
ମୁଁ ଆପଣ କହିଦିଏ ଯାହା ଅରୁଣ ସାହୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଦର୍ଶାଇଥିଲେ ଜୁଲାଇ 23 ତାରିଖରେ କେନ୍ଦ୍ର ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କୁ ଏକଥା କହିଥିଲେ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ, ଯେ ପ୍ରକୃତରେ ଓଡ଼ିଶାରେ ଯେଉଁ 2 ଲକ୍ଷ ପିଲା ଯେଉଁମାନେ କି ୟୁଜି ପିଜି ପରୀକ୍ଷା ଦେବେ, ସେମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବର୍ଗରୁ ଅଧିକାଂଶ ଆସୁଛନ୍ତି, ଯେଉଁମାନଙ୍କ ପାଖରେ ନା ତ ଡେସ୍କଟପ୍ ଅଛି, ନା କେତେ ଜଣଙ୍କ ପାଖରେ ଲ୍ୟାପଟପ୍ ବି ନାହିଁ, ସ୍ମାର୍ଟଫୋନ୍ ବି ଅନେକ ପାଖରେ ଭଲ ନାହିଁ। ତ ଅନଲାଇନ୍ ପରୀକ୍ଷା ସେମାନେ କେମିତି ଦେବେ? ଆଉ ଅଫଲାଇନ୍ରେ କରୋନା ଭୟ ଅଛି, ପିଲାମାନେ ଆସିକି କ୍ୟାମ୍ପସରେ ପହଞ୍ଚିକି ଦେଇପାରିବେ ନାହିଁ। ତ ସେ ଦୃଷ୍ଟିରୁ ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ସେମାନଙ୍କ ସଂଖ୍ୟା ବେଶୀ ଅଧିକା, ତ ସେ ଦିଗରେ ଆପଣମାନେ କ'ଣ ବିଚାର କରୁଛନ୍ତି?
ଦେଖନ୍ତୁ, ଅଫଲାଇନ୍ ଅନଲାଇନ୍ ସିଷ୍ଟମରେ ବି ଏମିତି ନୁହଁ ଯେ ଆପଣ କମ୍ପ୍ଲିଟଲି ଅନଲାଇନ୍ କରିବେ। ଏହା ବି ହେଇପାରେ ଆପଣ ଓପନ୍ ବୁକ୍ ସିଷ୍ଟମ କରିଦେଇପାରନ୍ତି, କୋଶ୍ଚିନ୍ ହ୍ୱାଟ୍ସଆପ୍ରେ ପଠାଇଦେବେ କିମ୍ବା ଜିମେଲରେ ପଠାଇଦେବେ, କିମ୍ବା ଯେଉଁ ବର୍ତ୍ତମାନ ଟିଚର ମାନେ ସମସ୍ତେ ଅନଲାଇନ୍ କ୍ଲାସ୍ ନେଉଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ସେ କୋଶ୍ଚିନ୍ ପଠାଇଦେବେ।
ହୁଁ
ପିଲାଙ୍କୁ ଗୋଟେ ଟାଇମ୍ ଦିଆଯିବ, ସେଡ୍ୟୁଲ୍ ଦିଆଯିବ, ଟାଇମ୍ ସେଡ୍ୟୁଲ୍ 2 ଘଣ୍ଟା କିମ୍ବା 3 ଘଣ୍ଟାର ଗୋଟେ ଏକ୍ଜାମ୍। ଏକ୍ଜାକ୍ଟଲି 3 ଘଣ୍ଟା ପରେ ସେ ଆପଣଙ୍କୁ ସ୍କାନ୍ କରିକି ପଠାଇବେ, ତାଙ୍କୁ 10 ମିନିଟ୍ କି 15 ମିନିଟ୍ ସ୍କାନ୍ କରିବା ପାଇଁ ଦିଆଯିବ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଅଲରେଡ଼ି ଆମର ଇଣ୍ଟରନାଲ ପରୀକ୍ଷା କରିସାରିଛୁ ଏବଂ ଆମେ ଦେଖିଛୁ ପିଲାମାନେ ଉପଯୁକ୍ତ ଭାବେ କରି ପଠାଇ ଦେଉଛନ୍ତି।
ହୁଁ ହୁଁ
ତେଣୁକରି ଏଇଟା ଗୋଟେ ସମସ୍ୟା ହେବ ନାହିଁ, ଓପେନ୍ ବୁକ୍ ଆମେ କରିପାରିବା।
ଓକେ। ହୁଁ ହୁଁ
ଦେଖନ୍ତୁ, ଆପଣ ଯଦି ରିଏଲିଟି ଦେଖିବେ, ପ୍ରତ୍ୟେକ ପ୍ରକାର ଏକ୍ଜାମ୍ ଦୁଇ ମାନେ ପ୍ରତ୍ୟେକ ମାନେ ଯେଉଁ ଶ୍ରେଣୀ ଆମର ଅଛି ତାର ଏକ୍ଜାମ୍ ଦୁଇ ପ୍ରକାର ରହେ ବା ଦୁଇଟା ସେମିଷ୍ଟର ରହେ। ଗୋଟେ ହେଲା ଇଣ୍ଟରମିଡ଼ିଏଟ୍ ଆପଣଙ୍କର, ଗୋଟେ ହେଲା ଟର୍ମିନାଲ।
ହୁଁ
ଇଣ୍ଟରମିଡ଼ିଏଟ୍ ସେମିଷ୍ଟରରେ ଆପଣ କ'ଣ କରିପାରିବେ ବିନା ପରୀକ୍ଷାରେ ବି, କିନ୍ତୁ ସେଥିରେ ବି ପ୍ରୋଭିଜନ୍ ଅଛି, ଆପଣ ଏମିତିରେ ପ୍ରମୋଟ୍ କରିଦେଇ ପାରିବେ ନାହିଁ।
ହୁଁ ହୁଁ
50% ଆପଣ ପୂର୍ବ ଏକ୍ଜାମରୁ ନେବେ ଏବଂ 50% ତାଙ୍କର ଇଣ୍ଟରନାଲ ଆସେସମେଣ୍ଟ ହେବ, ତାପରେ ଆପଣ ତାଙ୍କୁ ପ୍ରମୋଟ୍ କରିଦେଇପାରିବେ ଇଣ୍ଟରମିଡ଼ିଏଟ୍ରେ।
ଆଜ୍ଞା। ହୁଁ
କିନ୍ତୁ ଟର୍ମିନାଲ ଯେହେତୁ ଏଇଟା ଗ୍ରାଜୁଏଟିଂ ସେମିଷ୍ଟର, ଯେଉଁଥିରେ ଆପଣଙ୍କୁ ରିଜଲ୍ଟ ଦେବାକୁ ପଡ଼େ, ତେଣୁକରି ବିନା ପରୀକ୍ଷାରେ ସମ୍ଭବ ନୁହଁ କିମ୍ବା ପୂର୍ବ ପରୀକ୍ଷାର ଇଣ୍ଟରନାଲ ଆସେସମେଣ୍ଟ ଏଥିରେ ଆପ୍ଲିକେବଲ୍ ହେଇପାରିବ ନାହିଁ।
ହୁଁ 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 ହୁଁ
ୟାର ଏକମାତ୍ର ମାଧ୍ୟମ ହେଉଛି ଏକ୍ଜାମ।
ହୁଁ।
ତେଣୁକରି ଏକ୍ଜାମଟି ନିହାତି ଦରକାର।
ତ ପରୀକ୍ଷା ତ ଯେମିତି ହେଲେ ଦେବାକୁ ପଡ଼ିବ। ଏଦିଗରେ ଦୁଇ ଜଣ ଛାତ୍ର ଆମ ସହିତ, ତାଙ୍କ ମତ ଟିକେ ନେଇଯିବାର,
ବର୍ତ୍ତମାନ ବିତର୍କ ହେଉଛି ଆମେ ଅନଲାଇନ୍ କରିବା କି ଅଫଲାଇନ୍ କରିବା କି ମିକ୍ସଡ ମେଥଡ଼ କରିବା।
ସ୍ୱରୂପ ସତ୍ୟ ସୁମନ୍ତ ଦାସ ଏବଂ ସୂର୍ଯ୍ୟପ୍ରକାଶ ମହାନ୍ତି। ପ୍ରଥମେ ସ୍ୱରୂପ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ମତ କ'ଣ? ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ସ୍ଥିତି, ଭାବୁଛନ୍ତି ଯେ ଅଫଲାଇନ୍ ବେସ୍ଡ ମୋଡ୍ ହବ ନା ଅନଲାଇନ୍ ବେସ୍ଡ ମୋଡ୍ ହବ, ଖାସ କରି ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ?
ସାର୍, ସମସ୍ତଙ୍କୁ ମୋର ପ୍ରଣାମ।
ହୁଁ
ମୁଁ ପ୍ରଥମ କଥା କହିବାକୁ ଚାହିଁବି ଯେ ଅଫଲାଇନ୍ ମୋଡ଼୍ କେବେ ବି ହେବାକୁ ଆମେ କେହି ବି ଚାହୁଁନୁ, କାରଣ ଏହାଦ୍ୱାରା ଆମର ଶରୀରର, ଆମର ଯେଉଁ କରୋନାର ଯେଉଁ ପରିସ୍ଥିତି ରହିଛି, ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଆଉ ପିଲାମାନଙ୍କର ମାନେ ଆମେ ପ୍ରଥମେ ଆଗ ଜୀବନଟାକୁ ଦେଖିବା।
ହୁଁ କିନ୍ତୁ ପରୀକ୍ଷା ସପକ୍ଷରେ ଆପଣ ଅଛନ୍ତି, ପରୀକ୍ଷା ଦେବାକୁ ପଡ଼ିବ।
ପରୀକ୍ଷା ସପୋର୍ଟରେ ଆମେ ରହିଛୁ। ଏକ୍ଜାମ୍ ହଉ, ଏକ୍ଜାମ୍ ନହେଲେ ଆମର ନିଜସ୍ୱ କ୍ୱାଲିଟିଟା ଆମେ ଡେଭଲପ୍ କରିପାରିବୁନି ବା ଦେଖେଇ ବି ପାରିବୁନି। କିନ୍ତୁ ପରୀକ୍ଷାଟା ଅଫଲାଇନ୍ ନ କରିକି ଅନଲାଇନ୍ କରାଯାଉ, କାରଣ ଅଫଲାଇନ୍ ପରୀକ୍ଷାରେ ଏହିସବୁ ପ୍ରୋବ୍ଲେମ୍ ରହିଛି। ଦେନ୍ ଆଉ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହିଁବି ସାର୍, ଯେଉଁ MCQ based ସେମାନେ କରିଛନ୍ତି, ସେ ଏକ୍ଜାମ୍ ସିଷ୍ଟମରେ ଆମେ 5ଟା ସେମିଷ୍ଟାର ପର୍ଯ୍ୟନ୍ତ ସେମିତି ସିଷ୍ଟମରେ ଆମେ ଏକ୍ଜାମ୍ ଦେଇନାହୁଁ। ଏଇଟା ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ସିଷ୍ଟମ, ଯେଉଁଟାକି ଗତକାଲି ରାତିରେ ଏ ଜିନିଷ ଆସିଛି। ତ ଆକୁ ଆମେ କେତେ ଜଲ୍ଦି ଆଡପ୍ଟ କରିକି ଏଟାକୁ କରିପାରିବୁ, ଯେମିତିକି ଆମର ଓଡ଼ିଶାର ଅନ୍ୟ university, Ravenshaw university, BJB.
ଆପଣମାନେ ତା ପାଇଁ ପଢ଼ାପଢ଼ି ପ୍ରିପେୟାର ବି କରିନାହାନ୍ତି।
Sir, completely preparation ହେଇନି, କାରଣ ଏଇଟା ମନା କରାଯାଇଥିଲା ଏକ୍ଜାମ୍ ହେବନି। ଦେନ୍ +3 ପରେ ଗୋଟେ ପିଲା କେବଳ PG ପାଇଁ ପ୍ରିପେୟାର ହୁଏନି, ଯିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଏ, କିଏ SSC ପାଇଁ, ବ୍ୟାଙ୍କିଙ୍ଗ ପାଇଁ, ରେଲୱେ ପାଇଁ, ସେମାନେ ସବୁ ପିଲାମାନେ ଅଲରେଡ଼ି ସେ ପ୍ରିପାରେସନ୍ କରୁଛନ୍ତି।
ରାଇଟ୍।
ତ 2 ମାସ 3 ମାସ ପରେ ଆପଣଙ୍କୁ ସେଇ ବହିକୁ ପୁଣି ଫେରିବାକୁ ପଡ଼ିବ, ଯେଉଁ ଜାଗାରେ କି କେଉଁ ପିଲା ଏଠି ହଷ୍ଟେଲରେ ନାହାନ୍ତି, କେଉଁ ପିଲା କେଉଁ ଗାଁରେ ଅଛନ୍ତି, କେଉଁ ପିଲା କେଉଁ ବନ୍ୟା ପରିସ୍ଥିତିରେ ଅଛନ୍ତି।
ହଁ ହଁ। ହୁଁ
ସେମାନେ ନିଜର ବହି, ସେମାନେ ନିଜର ନୋଟ୍ସ, ତାପରେ କଲେଜର କ୍ଲାସେସ୍ ନାହିଁ, କଲେଜର 50% ପାଠ ବି ଆମକୁ ପଢ଼ାଯାଇ ନଥିଲା, ଆମେ କ୍ଲାସ୍ କରିପାରିନଥିଲୁ, ଆମର ନିଜର କୋର୍ସ ନାହିଁ।
ହୁଁ
ତ ଆପଣ ଏଇଟା ଫାଇନାଲ୍ ଇୟର୍, ଯଦି ଏଥିରେ ଗୋଟେ ବର୍ଷ ବ୍ୟାକ୍ ଲାଗେ, ଗୋଟେ ବର୍ଷ ଗୋଟେ ପିଲା ଫେଲ୍ ହେଇଯାଏ, ଗୋଟେ ଇୟର୍ ତାର ନଷ୍ଟ ହେଇଯିବ।
ହୁଁ ହୁଁ ହୁଁ
ତ ଏଇଟା ଗୋଟେ ଜିନିଷ ଭାବିବା କଥା ଯେ ଏଇଟା କେମିତି ଆମେ ଗୋଟେ ପିଲାମାନଙ୍କ ଉପରେ ଏତେ ଜଲ୍ଦି ଏତେ ବଡ଼ ପ୍ରେସର ଦେଇଦେବା।
ହୁଁ ହୁଁ।
ଓପନ୍ ବୁକ୍ ସିଷ୍ଟମ୍ ରହିଛି, ଏକ୍ଜାମ୍ର ଓପନ୍ ବୁକ୍ ସିଷ୍ଟମ୍ ରହିଛି, ଅନଲାଇନ୍ର ଏକ୍ଜାମ୍ର ସିଷ୍ଟମ୍ ରହିଛି ଆଜ୍ଞା, ଅନଲାଇନ୍ରେ ଅଛି।
ତ ଉଭୟ ପିଜି ଏବଂ ୟୁଜି ପରୀକ୍ଷା ଆପଣ ଅନଲାଇନରେ କରିବା ସପକ୍ଷରେ ଅଛନ୍ତି?
ଆଉ ଗୋଟିଏ ପଏଣ୍ଟ ମୁଁ କହିବି, ଯଦି ଆପଣ ଏକ୍ଜାମ୍ କରାଉଛନ୍ତି ତେବେ ଆପଣ କୋର୍ସକୁ କମାନ୍ତୁ। ଆପଣ 100% କୋର୍ସ ନ ରଖି କୋର୍ସକୁ କମାନ୍ତୁ, 50%, 60% କମାନ୍ତୁ, ଯାହାଫଳରେ କି ଏତେ କମ୍ ଦିନ ଭିତରେ ଆମେ ପରୀକ୍ଷା ଦେଇପାରିବୁ।
ଓକେ, ହଁ,
ଆମେ ଆଜ୍ଞା ମାନେ ଆମର ଏଇଟା ମାନେ ଗୋଟେ ଷ୍ଟୁଡେଣ୍ଟ, ଆମେ ତ କମ୍ପ୍ୟୁଟର ନୁହେଁ, ବ୍ରେନ୍ ନୁହେଁ ନା, କମ୍ପ୍ୟୁଟରରେ ଯାହା ଆପଣ ଟାଇପ୍ କରିଦେବେ ଫିଡ୍ ହେଇଯିବ
କିନ୍ତୁ ତା ଦେହରେ ଦକ୍ଷତାର ମୂଲ୍ୟାୟନ କେମିତି ହେବ? ଆପଣମାନେ ଫାଇନାଲ ଇୟରର ଫାଇନାଲ ସେମିଷ୍ଟର ଦେଉଛନ୍ତି, ତାପରେ ଆପଣମାନେ ଗ୍ଲୋବାଲି କମ୍ପିଟ୍ କରିବେ, କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଯଦି ସିଲାବସ୍ କମେଇକି ପରୀକ୍ଷା କରାଯାଏ ତାହେଲେ ତ ଆପଣମାନେ ପୁରା କୋର୍ସ ପରୀକ୍ଷା ଦେବେନି, ତାହେଲେ କେମିତି କମ୍ପିଟିସନକୁ ଫେସ୍ କରିବେ?
ଆଜ୍ଞା।
ସେ ସାର୍ଟିଫିକେଟର ମୂଲ୍ୟ ପରେ ରହିବ ତ?
ତାହେଲେ ତ ସାର୍ ଆମକୁ ସେ କୋର୍ସର କମ୍ପ୍ଲିଟ୍ ଟାଇମ୍ ପୁଣି ଥରେ ଦିଆଯାଉ। ଆପଣ କେବେ ଭାବି ପାରୁଛନ୍ତି 3 ମାସର ଗୋଟେ ପିଲା ପାଠ ଛାଡ଼ିକି, ଯେଉଁମାନେ ପିଜି ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, ସେମାନେ ଟଚ୍ରେ ଅଛନ୍ତି, ଯେଉଁମାନେ ବ୍ୟାଙ୍କିଙ୍ଗ, ରେଲୱେ, SSC competitive ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କର ତ, ମୁଁ ଗୋଟେ ଫିଜିକ୍ସ ଅନର୍ସର ଛାତ୍ର, ଫିଜିକ୍ସ ଜିନିଷ ତ ସେଥିରେ କିଛି ନାହିଁ କହିବାକୁ ଗଲେ।
ଓକେ, ରାଇଟ୍, ବୁଝିପାରୁଛି ସ୍ୱରୂପ, ପରୀକ୍ଷା ହବ ନ ହବ, ଯଦି ହବ କେମିତି ହବ, ଏ ଦ୍ୱନ୍ଦ୍ୱ ଆଜି ପର୍ଯ୍ୟନ୍ତ ତୁଟି ପାରିନି।
ଜଣେ 3 ମାସ ପରେ ତାକୁ ଟଚ୍ କରିବ ଆଉ ମାଇଣ୍ଡରେ ତାର କୌଣସି ବାବଦରେ ନାହିଁ।
ସେଥିପାଇଁ ଆପଣମାନଙ୍କ ଭଳି ଅନେକ ଛାତ୍ର ମଧ୍ୟ ଏ ସମସ୍ୟା ଭିତରେ ରହିଛନ୍ତି। ସୂର୍ଯ୍ୟପ୍ରକାଶ, ଆପଣଙ୍କ ମତ କ'ଣ ପ୍ରକୃତରେ ଅନଲାଇନ୍ ଅଫଲାଇନ୍ କେମିତି ପରୀକ୍ଷା ହେଲେ ବର୍ତ୍ତମାନ ସମୟରେ ଏବଂ ଶୀଘ୍ର ନିଷ୍ପତ୍ତି ନିଆଯିବା ଦରକାର?
ନମସ୍କାର ଦର୍ଶକ ବନ୍ଧୁମାନେ। ସାର୍, ଯାହା ସ୍ୱରୂପ କହିଲେ ଓ ଯାହା ସାର୍ କହିଲେ, ମୁଁ ତାଙ୍କୁ ମିଶାଇ ତିନୋଟି ମତ ମୋର ରଖିବାକୁ ଯାଉଛି କି ୟୁଜିସିଙ୍କ ମତ ଅନୁସାରେ ୟୁଜିସି ତିନିଟା ଅପସନ ଦେଇଥିଲେ କି ଆଇଦର ତମେ ଅନଲାଇନ ଏକ୍ଜାମ କର, ଅଫଲାଇନ ଏକ୍ଜାମ କର, ଓପନ ବୁକ୍ ଏକ୍ଜାମ କର, କ୍ଲୋଜ ବୁକ୍ ଏକ୍ଜାମ କର।
ହୁଁ
ତ ଆମ ୟୁନିଭର୍ସିଟି I think ଏଇଥିପାଇଁ ଡିସାଇଡ କଲା close book exam and offline exam, କାରଣ ଉତ୍କଳ ୟୁନିଭର୍ସିଟି ଗୋଟେ ଛୋଟ ୟୁନିଭର୍ସିଟି ନୁହଁ, ବହୁତ ଗାଁ ଗହଳିରେ ଆର କଲେଜ ଗୁଡା ରହିଛି।
ହୁଁ
ତ ସମସ୍ତଙ୍କ ପାଖରେ ମେ ବି ଲ୍ୟାପଟପ୍ ଆଉ 4G ଆଉ ମୋବାଇଲର ଆଭେଲେବିଲିଟି ନାହିଁ। ତ ସେୟାକୁ ଦୃଷ୍ଟିରେ ରଖି ଆମର କୁଳପତି, ମାନ୍ୟବର କୁଳପତି ଏ ଡିସିଜନ ନେଇଛନ୍ତି, ଏହାକୁ ଆମେ ସ୍ୱାଗତ କରୁଛୁ।
ହୁଁ
କିନ୍ତୁ ସାର୍, ମୋର କହିବାର ଏହା କଥା କି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଗମନାଗମନର ସୁବିଧା ନାହିଁ, ଆପଣ ଜାଣିଥିବେ ସାର୍ ଲୋକାଲ ଟ୍ରାନ୍ସପୋର୍ଟ କେତେ ଚାଲୁଛି। ମୁଁ ଯାଜପୁରର ଲୋକ, ମୁଁ ଜାଣିଛି ସାର୍, ଏଠୁ ଯେତେବେଳେ 20ଟା ବସ୍ ଜାଗାରେ ମାତ୍ର 2ଟା ବସ୍ ଯାଉଛି।
ହୁଁ ହୁଁ
ଆଜି ଯଦି ମୁଁ କୌଣସି ଲୋକାଲ ଟ୍ରାନ୍ସପୋର୍ଟରେ ଗଲି, କାଲି ଯଦି ମୁଁ କରୋନା ଇଫେକ୍ଟେଡ ହେଲି, ତାହେଲେ ସେ କରୋନାର ଯଦି ମୁଁ କରୋନା ପଜିଟିଭ ହେଲି ବା ମୋର କୌଣସି ଛାତ୍ର ସାଙ୍ଗ କରୋନା ପଜିଟିଭ ହେଲେ, ତାହେଲେ ତାର ଉତ୍ତରଦାୟୀ କିଏ ରହିବ?
ତାହେଲେ ପରୀକ୍ଷା ହବ କେମିତି? କ'ଣ ମତ ଆପଣଙ୍କର?
ସାର୍, ମୋର ମତ ଏଇଆ କି ଆପଣ ଆମକୁ ଦିଟା ଅପସନ ଦିଅନ୍ତୁ, ଆଇଦର ଅନଲାଇନ ଏକ୍ଜାମ ଦେଇପାରିବୁ, ଅଫଲାଇନ ଏକ୍ଜାମ ଦେଇପାରିବୁ, ଦୁଇଟି ଅପସନ ଆମକୁ ଦିଅନ୍ତୁ। ତା ଦେହରେ ସାର୍ ଯଦି ସେ ଜାଗାରେ ଆମେ କ୍ଲୋଜ ବୁକ୍ ଏକ୍ଜାମ ଟି କରୁ, ତାହେଲେ ପ୍ରୋବ୍ଲେମ କଣ ହବ?
ଓକେ, ହୁଁ
ଯୋଉମାନେ ଅନଲାଇନ ଏକ୍ଜାମ ଦେବେ, ଯେହେତୁ ସେମାନେ ଘରେ ଦେବେ, ଅବଶ୍ୟ ଯଦିଓ ସେମାନେ କ୍ୟାମେରା ଅନ୍ କରିବାକୁ ସେମାନଙ୍କୁ କୁହାଯିବ, ବଟ୍ ସେମାନେ ଗୁଗଲ ବା ଅନ୍ୟ କୌଣସି ବୁକ୍ କୁ କ୍ୟାମେରା ଆଢୁଆଳରେ ସେୟା କରିପାରିବେ। ତେଣୁ ସେଥିପାଇଁ ଏକ୍ଜାମଟିକୁ, ବଟ୍ ଅଫଲାଇନରେ ଯେହେତୁ ସେମାନେ ଅଫଲାଇନ ଯୋଉ ପିଲାମାନେ ଦେବେ, ସେମାନେ ଯେହେତୁ କ୍ଲାସରୁମରେ ବସିକି ଦେବେ, ଯୋଉ ସୁବିଧାଟା ସେମାନେ ନେଇପାରିବେନି ବା ଗୁଗଲ କରିପାରିବେନି କୌଣସି ସାର୍ ମାନଙ୍କ ସାମ୍ନାରେ।
ହୁଁ
ତ ସେଥିପାଇଁ ମୋ କହିବା ମତ ଏଇଆ କି ଟୋଟାଲ ଏକ୍ଜାମକୁ ଓପନ ବୁକ୍ ଏକ୍ଜାମ କରାଯାଉ, ଯାହା ଫଳରେ ଏବଂ ଅପସନ ରଖାଯାଉ, ଯିଏ ଅନଲାଇନ ଏକ୍ଜାମ ଦବାକୁ ଚାହୁଁଛି ସେ ଅନଲାଇନ ଏକ୍ଜାମ ଘରେ ବସିକି ଦଉ ବା ଗାଁ ଗହଳିରେ କୌଣସି ଜନସେବା କେନ୍ଦ୍ର ବା ପାଖର ଯେକୌଣସି କମ୍ପ୍ୟୁଟର ହବ୍ ସେଠି ବା ଜିଲ୍ଲା ପ୍ରଶାସନ ଯୋଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ରହୁଛି ବା ଡିଷ୍ଟ୍ରିକ୍ଟ ଆମର କଲେକ୍ଟର ଅଫିସ ରହୁଛି, ସେଠି ଛୁଆମାନଙ୍କ ପାଇଁ ଆରେଞ୍ଜ କରାଯାଉ।
ହୁଁ
ଯେତିକି କମ୍ପ୍ୟୁଟର ଅଛି ଗୋଟେ ଦିନ ପାଇଁ ଆରେଞ୍ଜ କରାଯାଉ, ଯାହାଦ୍ୱାରା ପିଲାମାନଙ୍କ ପାଇଁ ଓପନ ବୁକ୍ ର ସାର୍ ପ୍ରାବିଧାନ ରହୁ।
ହୁଁ
କାରଣ ସାର୍ ଆପଣ ମତେ ପଚାରିବେ ସାର୍ ଓପନ ବୁକ୍ କଣ ପାଇଁ ଆମେ କହୁଛୁ କି ଓପନ ବୁକ୍, ସାର୍ କାରଣ କଣ ଆପଣ ଜାଣିଥିବେ ସାର୍, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆମର ଟୋଟାଲି କ୍ଲୋଜ କ୍ଲାସ ବନ୍ଦ ହେଇଯାଇଛି।
ହୁଁ ହଁ ହଁ
ଆମର ପାଖାପାଖି 6 ସେମିଷ୍ଟର ପାଠ ପଢା ଆରମ୍ଭ ହେଇଥିଲା ଜାନୁଆରୀ ମାସରୁ।
ହୁଁ
ତେଣୁ ଆମର ପାଠ ପଢା ହେଇଥାନ୍ତା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, 4 ମାସ ସାର୍ ଟୋଟାଲ। କିନ୍ତୁ ଆମେ ମାତ୍ର 2 ମାସ ପାଠ ପଢୁଛୁ।
ହୁଁ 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 ହୁଁ
ଅଧା ଜିନିଷ ମାନେ ସରିଛି, ଅଧା ପାଠ୍ୟକ୍ରମ ସରିନି।
ହୁଁ
ଗଭର୍ଣ୍ଣମେଣ୍ଟ ଯୋଉ କହିଲା କି ଆମେ ମାନେ ଅନଲାଇନରେ ପାଠ ପଢେଇ ଦେବୁ, ସେଇଟା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇପାରି ନାହିଁ। ମୁଁ ତ ଆଜି ପର୍ଯ୍ୟନ୍ତ, ମୁଁ ଷ୍ଟୁଆର୍ଟ ସାଇନ୍ସ କଲେଜର ଷ୍ଟୁଡେଣ୍ଟ, ମୋର କୌଣସି ଅନଲାଇନ କ୍ଲାସ ହେଇନି, ତ ସେଟା ସାର୍ ଫଳପ୍ରଦ ହେଇନି।
ଓକେ, ହୁଁ ହୁଁ
ତେଣୁ ଆମେ କେମିତି ଦୁଇରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଜୁନ ମାସରେ ଡିକ୍ଲାର କଲା କି ଏକ୍ଜାମ କ୍ୟାନସଲ କରିଦଉଛୁ, ଗଭର୍ଣ୍ଣମେଣ୍ଟ କେମିତି ନ ଜାଣିକି ସେଟା ଡିକ୍ଲାର କରୁଥିଲା?
ହୁଁ
ଫାର୍ଷ୍ଟ କ୍ୱେଶ୍ଚନ।
ଓକେ, ହୁଁ
ଯଦିଓ କଲା, ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସି ସାରିଛି, ଆମେ ତାକୁ ମାନିବାକୁ ବାଧ୍ୟ।
ହୁଁ ହୁଁ
ବଟ୍ ସେଥିପାଇଁ ଆମ ମାନଙ୍କର, because ଆମେ ମାନେ ବର୍ତ୍ତମାନ ମୁଁ ସାର୍ ପିଜିରେ ଆଡମିସନ କରିସାରିଛି ଅଲରେଡି, ମୁଁ ବିଆଇଟି ୟୁନିଭର୍ସିଟି ତାମିଲନାଡୁରେ ବର୍ତ୍ତମାନ ଆଡମିସନ କରିସାରିଛି, ମୋର ଅଲରେଡି ଅନଲାଇନ କ୍ଲାସ ଚାଲିଛି।
ହୁଁ ହୁଁ
ସାର୍ ଆପଣ ମାନେ କୁହନ୍ତୁ, ମୁଁ କେମିତି ଯାଇକି ଏକ୍ଜାମ ଦେବି?
ହୁଁ ଓକେ,
କେମିତି ଯାଇକି ଏକ୍ଜାମ ଦେବି? ଏକ୍ଜାମ ଦେଇକି ମୁଁ ଯଦି କରୋନା ପଜିଟିଭ ହେଲି, ମୋର ଯଦି ଏମଏସସି ଲାଇଫରେ ଆଟଲିଷ୍ଟ 15% କି 5% ବି ମାର୍କର କ୍ଷତି ହେଲା, ମତେ ପ୍ରଥମେ ଓଡିଶା ସରକାର ଓ ଉତ୍କଳ ୟୁନିଭର୍ସିଟି ଲେଖିକି ରିଟର୍ନରେ ଦିଅନ୍ତୁ କି ଆମେ ମାନେ ତା ପାଇଁ ରେସ୍ପନ୍ସିବିଲିଟି।
ହଁ ହୁଁ ହୁଁ ହୁଁ
ଯଦି ମୁଁ ଆଜି କରୋନା ପଜିଟିଭ ହେଇକି ମୋର ମୃତ୍ୟୁବରଣ ହୁଏ, ତାହେଲେ ତାର ଉତ୍ତରଦାୟୀ କିଏ ରହିବ? ତେଣୁ ସେଥିପାଇଁ ସାର୍।
ନିଶ୍ଚିତ ଆପଣଙ୍କ ଭଳି ଅନେକ ଛାତ୍ରଛାତ୍ରୀଙ୍କ ଏ ଉଦ୍ବେଗ ରହିଛି, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସମୟ କମ୍ ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ 20 ସେପ୍ଟେମ୍ବରରୁ ପରୀକ୍ଷା ଆରମ୍ଭ ହେବ, କିନ୍ତୁ କିଭଳି ଭାବେ ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ, କମଳ ପ୍ରସାଦ ମହାପାତ୍ର, କୋଶ୍ଚିନ୍ କେବେ ତିଆରି ହେବ, କେମିତି ହେବ, ଅନଲାଇନ୍ ଅଫଲାଇନ୍, ଏବଂ ଆପଣମାନେ ବି କହୁଛନ୍ତି ଉଭୟ ମୋଡର ସୁବିଧା ରହୁ ବୋଲି। ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ଯେଉଁ କଥା ରାଜ୍ୟ ଉଚ୍ଚଶିକ୍ଷା ସଚିବ ୟୁଜିସି ସଚିବଙ୍କୁ ଚିଠି ଲେଖିଛନ୍ତି, ଏଥିରେ ଦର୍ଶାଯାଇଛି ଯେ 20 ଦିନ ଅନ୍ତତଃ ଲାଗିଯିବ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ପାଇଁକି ପ୍ରସ୍ତୁତ ହେବାକୁ ରାଜ୍ୟ ସରକାରଙ୍କୁ ବିଭିନ୍ନ ୟୁନିଭର୍ସିଟିରେ ଏବଂ ବିଭିନ୍ନ କଲେଜରେ। ଏକଥା କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ ପରୀକ୍ଷା କଲେ ଯେଉଁଭଳି ଭାବେ ଯେତେ ସଂଖ୍ୟକ ପିଲା, ପାଖାପାଖି 2 ଲକ୍ଷ ପିଲାଙ୍କ ଭବିଷ୍ୟତର କଥା, ଏବଂ ଯଦି ତାକୁ 30 ସେପ୍ଟେମ୍ବର ଭିତରେ ସାରିବେ ତାହେଲେ ଗୋଟିଏ ଦିନରେ 3-4ଟି ବିଷୟରେ ପରୀକ୍ଷା କରିବାକୁ ପଡ଼ିବ। ଏମିତି ହେଲେ ଆପଣମାନଙ୍କୁ କୌଣସି ପ୍ରକାରରେ ମଧ୍ୟ ବିଶୋଧନ କରାଯାଇପାରିବ ନାହିଁ ପରୀକ୍ଷା ହଲ୍ ଗୁଡ଼ିକୁ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପରୀକ୍ଷାର୍ଥୀଙ୍କର ମଧ୍ୟ ଅସମ୍ଭବ ହୋଇପାରିବ। ଏଇ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ସଚିବ ଯେଉଁ ଚିଠି ଲେଖିଛନ୍ତି ଏଇଟା ଏକଦମ ଜଷ୍ଟିଫାଏଡ ଜିନିଷ ସେ କହିଛନ୍ତି। କାହିଁକି ନା ଅଣ୍ଡର ଗ୍ରାଜୁଏଟ୍ରେ ପିଲା ବହୁତ ଅଛନ୍ତି, ପିଜିଟା ମ୍ୟାନେଜ ହେଇଯିବ ଏତିକି ସମୟ ଭିତରେ, କିଛି ଅସୁବିଧା ନାହିଁ। କିନ୍ତୁ ଅଣ୍ଡର ଗ୍ରାଜୁଏଟ୍ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେଇପଡ଼ିବ ତାଙ୍କର ସିକ୍ସ ସେମିଷ୍ଟର ପରୀକ୍ଷା।
ଆଜ୍ଞା।
ତେଣୁ ଆମର ଶିକ୍ଷା ସଚିବ ଯେଉଁ ଲେଖିଛନ୍ତି ୟୁଜିସିକୁ ଚିଠି, ସେଟା ଏକଦମ ଯୁକ୍ତିଯୁକ୍ତ ଏବଂ ମୁଁ ବି ଭାବୁଛି ଯେ ୟୁଜିସି ଏଥିରେ ଅନୁମତି ଦେଇଦେବେ, ଅନୁମୋଦନ କରିଦେବେ ତାଙ୍କର ଅନୁରୋଧକୁ।
ହୁଁ
ସେ ନିଶ୍ଚିତ ଭାବେ 10 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବେ।
ହୁଁ
ସେ କଥା ଅପେକ୍ଷା ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଅନଲାଇନ୍ କରାଯାଏ, ଅନଲାଇନ୍ ସୁଯୋଗରୁ ଅନେକ ପିଲା ବଞ୍ଚିତ ହେଇଯିବେ। କାହିଁକିନା ସମସ୍ତଙ୍କ ପାଖରେ ଡିଭାଇସ୍ ନାହିଁ, ଡେସ୍କଟପ୍ ନାହିଁ, ଲ୍ୟାପଟପ୍ ନାହିଁ, ସ୍ମାର୍ଟଫୋନ୍ ନାହିଁ ବା ଟ୍ୟାବ୍ ନାହିଁ। ତେଣୁ ସେମାନେ ବା ଇଣ୍ଟରନେଟ୍ ଆକ୍ସେସିବିଲିଟି ମଧ୍ୟ ନାହିଁ।
ହୁଁ
ଯେଉଁ ଦୂର ଦୂରାନ୍ତ ଅଞ୍ଚଳ, ମାଲକାନଗିରି, କୋରାପୁଟ ଇତ୍ୟାଦି ଅଞ୍ଚଳରେ ଇଣ୍ଟରନେଟ୍ ହେଉନି, ପାହାଡ଼ ଉପରେ ଯାଇକରି ପିଲା ଅନଲାଇନ୍ କ୍ଲାସ୍ କରୁଛନ୍ତି।
ହୁଁ
ସୋ ଏଇସବୁ ସମସ୍ୟା ଦେଖାଦେବ। ତେଣୁ ସେଥିପାଇଁ ଅଫଲାଇନ୍ କ୍ଲାସ୍, ଅଫଲାଇନ୍ ପରୀକ୍ଷାଟା ହୁଏତ ବିକଳ୍ପ, ଯେଉଁଟାକି ସାମାଜିକ ଦୂରତା ରଖି ଏବଂ ଅଳ୍ପ ପିଲା, ଧରନ୍ତୁ ଗୋଟିଏ ରୁମ୍ରେ ଯେଉଁଠି 50 ଜଣ ପିଲା ବସୁଥିଲେ ସେଠି 20 ଜଣ ପିଲା ବସିବେ, ସେଇଭଳି ଅଧିକ ରୁମ୍ ବରାଦ କରି ବା ଆଉ ରିକ୍ୱିଜିସନ୍ କରି ଆଉ ମାନେ ଯେଉଁ କଲେଜର ନାହିଁ, ଯେଉଁ ଅଟୋନମସ୍ କଲେଜର ବା ଡିଗ୍ରୀ କଲେଜର ରୁମ୍ ନାହିଁ।
ହୁଁ ଯୋଉ କଥା ଆମ ସହିତ ଯୋଉ ଦୁଇ ଜଣ ଛାତ୍ର ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର ଯେ ଉଭୟ ଅନଲାଇନ୍ ଅଫଲାଇନ୍ ମୋଡର ବିକଳ୍ପ ବି ରଖାଯାଉ ଛାତ୍ର ପରୀକ୍ଷାର୍ଥୀମାନଙ୍କ ପାଇଁ, ଏହା କ'ଣ ସମ୍ଭବ?
ହଁ, ହୁଁ, ନାଇଁ, ଉଭୟ ମାନେ ତାଙ୍କ ପିଲାଙ୍କୁ ଚଏସ୍ ଦିଆହବ।
ଆଜ୍ଞା
ନାଇଁ, ସେ ଉଭୟ କ'ଣ କହିବାକୁ ଚାହୁଁଛନ୍ତି? ନାଇଁ, ଅନଲାଇନ୍ ଅଫଲାଇନ୍ କ'ଣ ପିଲା ଚଏସ୍ କରିବ, ଅନଲାଇନ୍ ଦେବ କି ଅଫଲାଇନ୍ ଦେବ?
ଆଜ୍ଞା ଆଜ୍ଞା।
ନାଇଁ, ସେଇଟା ସମ୍ଭବ ନୁହେଁ।
ହୁଁ
ନାଇଁ, ସେଇଟା ସମ୍ଭବ ନୁହେଁ। ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆଇଦର କରିବେ ତ ଅନଲାଇନ୍ କରିବେ, ଓପନ୍ ବୁକ୍ ସିଷ୍ଟମ କରିବେ ବା ଅଫଲାଇନ୍ କରିବେ, ମଲ୍ଟିପୁଲ୍ ଚଏସ୍ କରିବେ, ଯେଉଁ OMR ସିଟ୍ରେ କରିବା କଥା ଯଦି କରିବେ, ଯେଉଁଟାକି ମାନେ ବିଶେଷ କିଛି ଅସୁବିଧା ହେବ ନାହିଁ।
ହୁଁ ହୁଁ ହୁଁ
ଆଉ ଅନଲାଇନ୍ ଅଧା ଅଫଲାଇନ୍ ଅଧା ପିଲାଙ୍କୁ ଚଏସ୍ ଦିଆହେବ, ସେସବୁ ଜିନିଷ କରିବାକୁ ସମୟ କାହିଁ? ସେଇଟା ସମୟ ନାହିଁ, ସେଇଟା ବହୁତ ଅସୁବିଧା ହେବ, ମାନେ ଡିସରପ୍ସନ୍ ହେଇଯିବ, ସିଡ୍ୟୁଲଟା ଡିସରପ୍ସନ୍ ହେଇଯିବ।
ହୁଁ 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 ହୁଁ
ଏମିତି ବରଂ କିଛିଟା ହେଇଯିବ। କ'ଣ ଧରନ୍ତୁ ନିଟ୍ ଆଉ ଜେଇ ପରୀକ୍ଷା, ଜେଇ ମେନ୍ ଆଉ ନିଟ୍ ପରୀକ୍ଷା ଅଫଲାଇନ୍ ହେଲା, OMR ସିଟ୍ରେ ପିଲାଙ୍କର ହେଲା, ପିଲା ଆସିକରି ସେଣ୍ଟରରେ ପରୀକ୍ଷା ଦେଲେ ଏବଂ ଜିଲ୍ଲା ପ୍ରଶାସନ ସାହାଯ୍ୟ କଲା।
ହୁଁ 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 ହୁଁ
ସେଇଭଳି ଜିଲ୍ଲା ପ୍ରଶାସନ ଯଦି ସାହାଯ୍ୟ କରିବ, ସରକାର ନିର୍ଦ୍ଦେଶନାମା ଜାରି କରିବେ ନିଶ୍ଚିତ, ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବ, ବିଧାୟକମାନେ ମଧ୍ୟ ସାହାଯ୍ୟ କଲେ ଖୁବ୍ ସୁନ୍ଦର ସୁରୁଖୁରୁରେ ଜେଇ ମେନ୍ ଚାଲିଛି, କିଛି ଅସୁବିଧା ନାହିଁ।
ହୁଁ ହୁଁ ଯେମିତି ବର୍ତ୍ତମାନ ଜେଇଟି ଏବଂ ଏନ୍ଇଟି ପରୀକ୍ଷା କରାଯାଉଛି।
ଏନ୍ଇଟି ପରୀକ୍ଷା, ଆଇଆଇଟି ପରୀକ୍ଷା ଚାଲିଛି ଏବଂ କିଛି ଅସୁବିଧା ନାହିଁ।
ହଁ, ରାଇଟ୍।
ତେଣୁ ସେଇଭଳି ପରୀକ୍ଷା ହେଇପାରିବ, ଅଫଲାଇନ୍ ପରୀକ୍ଷା ହେଇପାରିବ।
ହଁ
କାହିଁକିନା ଅନଲାଇନ୍ଟା ସବୁଆଡ଼େ ସୁବିଧା ହେବା ଭଳି ମୋତେ ଲାଗୁନି, ସମ୍ଭବ ହେଇପାରିବ ନାହିଁ।
ହଁ
ତେଣୁ ଅଫଲାଇନ୍ ହିଁ କରିବାକୁ ପଡ଼ିବ।
ହଁ
ସାମାଜିକ ଦୂରତା, WHO Covid guideline ମାନିକିରି ସେଇଟା କରାଯାଇପାରିବ।
ହଁ
ଜିଲ୍ଲା ପ୍ରଶାସନର ସହାୟତା ନେବାକୁ ପଡ଼ିବ।
ହଁ, ହୁଏତ ପରୀକ୍ଷା କେନ୍ଦ୍ର ଅଧିକା କରିବାକୁ ପଡ଼ିବ, ତ ସିଏ ହିଁ ବର୍ତ୍ତମାନ ସମୟର ବିକଳ୍ପ।
ଆଉ କ'ଣ କରାଯିବ, ଏ ତ ଅସ୍ୱାଭାବିକ ପରିସ୍ଥିତି।
ଶ୍ରୀଯୁକ୍ତ ପ୍ରଫେସର ରାଇଟ୍ ରାମକୃଷ୍ଣ ପ୍ରଧାନଙ୍କ ପାଖକୁ ଆସିବାକୁ ଚାହିଁବି।
କେନ୍ଦ୍ର ଅଧିକା କରିବାକୁ ପଡ଼ିବ।
ଡକ୍ଟର ପ୍ରଧାନ, ଏ ଭିତରେ ସବୁଠୁ ଚ୍ୟାଲେଞ୍ଜ ହେଉଛି ଯିଏ ହେଉଛି ଫାଇନାଲ ଇୟରର ଫାଇନାଲ ସେମିଷ୍ଟର ପରୀକ୍ଷା, ଅଣ୍ଡର ଗ୍ରାଜୁଏଟ୍ କୁହନ୍ତୁ ବା ପୋଷ୍ଟ ଗ୍ରାଜୁଏଟ୍ କୁହନ୍ତୁ, ୟା ପରେ ପିଲାମାନଙ୍କର କ୍ୟାରିୟରର ଜୀବନର ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ସମୟ ଆରମ୍ଭ ହୋଇଯାଉଛି। ଶୀଘ୍ର ପରୀକ୍ଷା ସାରିକି ଅକ୍ଟୋବର 31 ସୁଦ୍ଧା ରେଜଲ୍ଟ କେମିତି ବାହାରିବ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ପରୀକ୍ଷା କେମିତି କଣ୍ଡକ୍ଟ କରିବେ, ଆପଣମାନଙ୍କ ଭିତରେ ଏ ନେଇକି କ'ଣ ବର୍ତ୍ତମାନ ଚିନ୍ତା ରହିଛି?
ହଁ, ଦେଖନ୍ତୁ, ରାଜ୍ୟ ଆଉ କେନ୍ଦ୍ର ପାର୍ଟିକୁଲାରଲି ୟୁଜିସିର ଦ୍ୱନ୍ଦ୍ୱ ଭିତରେ ଛାତ୍ରମାନେ ବହୁତ ସଫର ହେଲେଣି।
ହୁଁ
ଜୁଲାଇ 6ରେ ୟୁଜିସି ତାର ଗାଇଡ଼ଲାଇନ୍ସ ଦେଇଥିଲା।
ହୁଁ
ଯଦି ଆମେ ସେବୁଠୁ ପ୍ରିପେୟାର ହେଇଥାନ୍ତୁ, ବୋଧହୁଏ ଏବେ ପର୍ଯ୍ୟନ୍ତ ଆପଣ ରିଜଲ୍ଟ ବାହାରି ପିଲା ନ୍ୟୁ ସେମିଷ୍ଟରରେ ଜଏନ୍ କରିସାରିଥାନ୍ତେଣି।
ହୁଁ ତ ରାଜ୍ୟ ସରକାର ଶୀଘ୍ର ନିଷ୍ପତ୍ତି ନେଇଯିବାର ଥିଲା ଆପଣ କହୁଛନ୍ତି,
କିନ୍ତୁ ସମସ୍ୟା ତ ଆମେ ଜାଣିଲୁ ସମସ୍ତଙ୍କ ସମ୍ମୁଖରେ ଅଛି। ନିଶ୍ଚୟ ନେଇଯିବାର ଥିଲା, କାରଣ ୟୁଜିସିର ତାର ସେକ୍ସନ 12 UGC act 1956 କହୁଛି।
କିନ୍ତୁ ରାଜ୍ୟ ସରକାର ତ ଅନ୍ୟ 5ଟି ରାଜ୍ୟ ସହିତ ମିଶିକି ସୁପ୍ରିମକୋର୍ଟ ଗଲେ, ୟୁଜିସିକୁ challenge କଲେ।
ନା, ରାଜ୍ୟ ସରକାର ମାନେ ତାକୁ ଭୁଲ ନେଲେ ଯେ ୟୁଜିସିର ଗାଇଡଲାଇନ୍ସ କେବଳ ଆଡଭାଇଜରୀ। ୟୁଜିସି ଗୋଟେ ଷ୍ଟାଟ୍ୟୁଟାରୀ ଅର୍ଗାନାଇଜେସନ, ତାର ଆଡଭାଇଜରୀ ଷ୍ଟାଟ୍ୟୁଟାରୀ ଏବଂ ମ୍ୟାଣ୍ଡେଟୋରୀ।
ଓକେ।
ସେଇଟା କେବଳ ଆଡଭାଇଜରୀ ନୁହଁ।
ହୁଁ
ଆପଣଙ୍କର ପ୍ରତ୍ୟେକ ସ୍କୁଲ କଲେଜ, ପ୍ରତ୍ୟେକ କଲେଜ କିମ୍ବା ୟୁନିଭର୍ସିଟି ୟୁଜିସିର ଯେଉଁ ଆପଣଙ୍କର 12B ଏବଂ 2F ଦ୍ୱାରା ଆସୁଛନ୍ତି, ତା ମାନେ ହେଲା ସେମାନେ ୟୁଜିସିର ଗାଇଡଲାଇନ୍ସ ଦ୍ୱାରା ଅନୁବନ୍ଧିତ।
ହୁଁ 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 ଆଜ୍ଞା।
ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ସମସ୍ୟା ତ ଆମେ ସମସ୍ତେ ଜାଣିଛେ।
ହୁଁ ହୁଁ
ଜିନିଷ ହେଲା ବର୍ତ୍ତମାନ ଆମେ ତାର ସମାଧାନ କେମିତି କରିବା।
ରାଇଟ୍।
ଯେମିତି ଆମେ ବର୍ତ୍ତମାନ କଥା ହେଉଥିଲେ, ଅନଲାଇନ୍ କରିବା ଗୋଟେ ନିଶ୍ଚୟ ମାନେ କାଠିକର ପାଠ, କାରଣ ପିଲାଙ୍କ ପାଖରେ ଡିଭାଇସ୍ ନାହିଁ, ଇଣ୍ଟରନେଟ୍ ନାହିଁ।
ହୁଁ ହୁଁ
ଅଫଲାଇନ୍ କରିବା ବି ଚ୍ୟାଲେଞ୍ଜିଂ, କାରଣ କୋଭିଡ ରେଟ୍ ବଢ଼ି ଚାଲିଛି।
ହୁଁ ହୁଁ
ତେଣୁକରି ମୁଁ କହିବି, ଏଇ ଯେଉଁ ଆମର ମିକ୍ସଡ ମେଥଡ଼ ଅଛି, ଯେଉଁଟା ୟୁଜିସି ତାର ତୃତୀୟ ମେଥଡ଼ ଭାବେ କହିଛି, ତାକୁ ଓପେନ୍ ବୁକ୍ ସିଷ୍ଟମ୍ କରନ୍ତୁ, ପିଲାମାନଙ୍କୁ ଘରେ ଏକ୍ଜାମ୍ ଦେବାକୁ ଦିଅନ୍ତୁ, ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ପଠାନ୍ତୁ ଏବଂ ଯେଉଁ ପିଲାର ଡିଭାଇସ୍ ନାହିଁ କିମ୍ବା ମୋବାଇଲ ମାନେ ସ୍ମାର୍ଟଫୋନ୍ ନାହିଁ, ପ୍ରତ୍ୟେକ ଟିଚରକୁ, କ୍ଲାସ୍ ଟିଚରକୁ ଦାୟିତ୍ୱ ଦିଆଯାଉ, ସିଏ ପିଲାଙ୍କୁ କାଉନସେଲିଂ କରିବେ, ସିଏ ପିଲାଙ୍କୁ ମାନେ ଇଏ କରିବେ, ମାନେ କ'ଣ ସାହସ ଦେବେ, ପିଲାଙ୍କର ଯାହା ସୁବିଧା ଅସୁବିଧା ଅଛି ସେଇଟାକୁ ଦେଖିବେ।
ହୁଁ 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 ହୁଁ
ଏଇଆ ବି ଦେଖାଯାଇପାରିବ ଯେ ଆଖପାଖରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଟ୍ୟାବ୍ କରି କେମିତି ଯାହାର ମାନେ ଡିଭାଇସ୍ ନାହିଁ ତାକୁ ହେଲ୍ପ କରାଯାଇପାରିବ, ସେଇ ପ୍ରକାର ମଧ୍ୟ ମାଧ୍ୟମ ବାହାର କରିଦିଆଯାଇପାରିବ।
ହୁଁ ହୁଁ
ଯଦି ଜେଇ ପାଇଁ ମାନେ ଆପଣଙ୍କର ଜିଲ୍ଲା ପ୍ରଶାସନ ସାହାଯ୍ୟ କରିପାରୁଛି, ତାହେଲେ ନିଜ ରାଜ୍ୟର ପରୀକ୍ଷା ପାଇଁ କାହିଁକି ସାହାଯ୍ୟ କରିପାରିବ ନାହିଁ?
ହୁଁ
ସମସ୍ତେ ସାହାଯ୍ୟ କରିବେ, କିନ୍ତୁ ସମସ୍ତଙ୍କୁ ମିଳିମିଶି ଗୋଟେ ମେକାନିଜମ ତିଆରି କରିବାକୁ ପଡ଼ିବ, ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ଛାତ୍ର, ଶିକ୍ଷକ ଏବଂ ସମାଜ।
ହୁଁ ଏବଂ ଏ ଶୀଘ୍ର ଏ ନିଷ୍ପତ୍ତି ଶୀଘ୍ର ନେବାକୁ ପଡ଼ିବ, ଆଉ ସମୟ ନାହିଁ ଆମ ହାତରେ।
ଯଦି ସମସ୍ତେ ଏକାଠି ହେଇଯିବେ, ନିଶ୍ଚୟ ଆପଣଙ୍କ ପାଖରେ ଆଉ ସମୟ ନାହିଁ।
ହୁଁ
ଓଡ଼ିଶା ସରକାର ଅଲରେଡ଼ି ତାଙ୍କର ମାନେ ମନ ସ୍ଥିର କରିସାରିଲେଣି ଯେ ଏକ୍ଜାମ୍ କରିବେ, କେବଳ it's a matter of time.
ହୁଁ ହୁଁ
ଆଉ 10 ଦିନ ସେ ସମୟ ମାଗିଛନ୍ତି ପ୍ରିପାରେସନ୍ ପାଇଁ।
ହୁଁ
ତେଣୁକରି ଆମକୁ ଆଉ ଅଲ୍ଟରନେଟିଭ୍ ଚିନ୍ତା ନ କରି ଆମେ ଏକ୍ଜାମ୍ ତ ଦେବା ସୁନିଶ୍ଚିତ, କିନ୍ତୁ କେଉଁ ମାଧ୍ୟମରେ ଆମେ ଏକ୍ଜାମ୍ ଦେବା ତାକୁ ସ୍ଥିର ନ କରିବା ଉଚିତ, କାରଣ ଆଉ ବିଳମ୍ବ କଲେ ଆମେ କନଫ୍ୟୁଜନ୍ ଆଡ଼କୁ ଆହୁରି ଗତି କରିବା।
ରାଇଟ୍। ହୁଁ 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 ହଁ, ନିଶ୍ଚିତ। 2 ଲକ୍ଷ ପିଲାଙ୍କର ଭବିଷ୍ୟତର କଥା ଇଏ। ଏକଦମ କମ୍ କମ୍ ସମୟରେ ସ୍ୱରୂପ ଏବଂ ସୂର୍ଯ୍ୟପ୍ରକାଶ ଆପଣଙ୍କ କମେଣ୍ଟ ନେବାକୁ ଚାହିଁବୁ। ସ୍ୱରୂପ, ପ୍ରଥମେ କୁହନ୍ତୁ।
ଆଜ୍ଞା ସାର୍, ପ୍ରଥମେ ଯେଉଁ ଶିକ୍ଷାବିତ୍ ସାର୍ ଜଣକ କହିଲେ, ତାଙ୍କର କଥାରୁ ମୁଁ 1% ବି ପିଲାମାନଙ୍କର ମାନେ ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥାର ଠିକ୍ କଥା ସେ କହିନାହାନ୍ତି ବୋଲି ମୋ ମତ।
ହୁଁ
କାରଣ ତାଙ୍କ ମତ ଅନୁସାରେ ପିଲାଙ୍କର ଭବିଷ୍ୟତ, ଆପଣମାନେ, ମୁଁ ଗୋଟେ ଛାତ୍ର ହିସାବରେ କହିବି ଯେ ପିଲାଙ୍କୁ ଯେଉଁ ପ୍ରପର୍ ଟାଇମ୍ ମିଳେ ପାଠ ପଢ଼ିବା ପାଇଁ, ଇଏ ଗୋଟେ ଛୋଟ ପାଠ ନୁହେଁ ଯେ ସାଙ୍ଗେ ସାଙ୍ଗେ ଆପଣ 4 ଦିନରେ, 5 ଦିନରେ, 7 ଦିନରେ ପଢ଼େଇ ଦେବେ।
ହୁଁ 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 ହୁଁ
6 ମାସର ପାଠ, 6 ମାସର ପାଠକୁ ଆମେ ଗୋଟେ ମାସରେ କଭର କରିକି ଦେବୁ।
ହୁଁ ଆପଣ କ'ଣ କହୁଛନ୍ତି ତାହେଲେ ସିଡ୍ୟୁଲକୁ ଘୁଞ୍ଚେଇ ଦିଆଯାଉ ବୋଲି?
ସେଇଟା ଆପଣ ପଏଣ୍ଟକୁ ନିଅନ୍ତୁ ନା। ଆମେ ଗୋଟେ ଛାତ୍ର ହିସାବରେ ଏ ମତଟା ଆପଣଙ୍କ ମନ ଭିତରେ କାହିଁ ଆସୁନି? ନା, ସିଡ୍ୟୁଲକୁ ଘୁଞ୍ଚିବାକୁ ମୁଁ କହୁନାହିଁ।
ହୁଁ
ଆପଣ ଯେଉଁ କହୁଛନ୍ତି ଅଫଲାଇନ୍ ମୋଡ଼ରେ କରାଯାଉ, ଏବେ ଯିବା ଆସିବାର ଗମନାଗମନର ବହୁତ ଅସୁବିଧା ରହିଛି।
ହୁଁ
କୋର୍ସ ମୁଁ କହୁଛି ତ କୋର୍ସକୁ କିଛି ରିଡ୍ୟୁସ୍ କରାଯାଉ, ଯାହାଫଳରେ କି ପିଲାମାନଙ୍କୁ ସୁବିଧା ହେବ।
ଓକେ।
ଆଉ ଗୋଟେ ସବୁଠୁ ଜିନିଷଟା କହିବି, ଆମେ 5ଟା ସେମିଷ୍ଟାର 40 ମାର୍କ ସବଜେକ୍ଟିଭ, 10 ମାର୍କ ଅବଜେକ୍ଟିଭ ଦେଇଛୁ, ଯେଉଁଟାକି 5ଟା ସେମିଷ୍ଟାର 2.5 ବର୍ଷ ହେଲାଣି ଆମେ ପରୀକ୍ଷା ଦେଇ ଆସୁଛୁ।
ହୁଁ ହୁଁ
ଗୋଟିଏ ସେମିଷ୍ଟାର, ଲାଷ୍ଟ ସେମିଷ୍ଟାର, ଇଭିନ୍ ଆପଣଙ୍କର ଏ ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ଏମିତି ତରବରିଆ ଭାବରେ କାମ, ପ୍ଲସ୍ ପ୍ରଥମେ ମନା କରି ତାପରେ ଆପଣଙ୍କ ମତ ବଦଳିବା, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ କରିବା ଠିକ୍ ଅଛି, କିନ୍ତୁ ଆପଣ କ'ଣ ଏଭଳି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବେ, ଯେଉଁମାନେ କି ପିଲା ଏଠି ପାଣ୍ଡେମିକ୍ ସିଚୁଏସନରେ ପିଲାମାନେ କିଛି କହିପାରିବେନି, ଯେଉଁଠି ମଧ୍ୟପ୍ରଦେଶ ସରକାର, ଛତିଶଗଡ଼ ସରକାର ପିଲାମାନଙ୍କ ସୁରକ୍ଷା ପାଇଁ ଏତେ କାମ କରିପାରୁଛନ୍ତି, ଅନଲାଇନ୍ ପରୀକ୍ଷା କରାଇପାରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁଛନ୍ତି।
ହୁଁ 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 ଓକେ, ଏକଦମ 30 ସେକେଣ୍ଡରେ ସୂର୍ଯ୍ୟପ୍ରକାଶ ଆପଣଙ୍କ ଲାଷ୍ଟ କମେଣ୍ଟ କ'ଣ ରଖିବାକୁ ଚାହିଁବେ?
ସାର୍, ମୁଁ ତିନୋଟି ଫ୍ୟାକ୍ଟ ରଖିବାକୁ ଚାହିଁବି ଯାହା ସାର୍ କହିଲେ କି ନିଟ୍ ଆଉ ଜେଇ ଏକ୍ଜାମ ବହୁତ ଭଲସେ ହେଇଗଲା ଆଉ ସମସ୍ତେ ଆସିକି ଏକ୍ଜାମ ଦେଲେ।
ହୁଁ
ସାର୍, ମୁଁ ଗୋଟେ ଫ୍ୟାକ୍ଟ ରଖୁଛି, ଟାଇମ୍ସ ଅଫ ଇଣ୍ଡିଆର ଫ୍ୟାକ୍ଟ।
ହୁଁ ହୁଁ
ସାର୍, ଜେଇ ଏକ୍ଜାମ ପାଇଁ ଟୋଟାଲ 15,97,000 ପିଲା ଟୋଟାଲ ଏନରୋଲ କରିଥିଲେ, ଯାହା ଦେହରୁ ଓନ୍ଲି 8.58 ଲାଖ ଷ୍ଟୁଡେଣ୍ଟ ଏକ୍ଜାମ ଦେଇଛନ୍ତି, ମାନେ ହାଫ ପରସେଣ୍ଟ ପିଲା ଏକ୍ଜାମ ଦେଇନାହାନ୍ତି କେବଳ କରୋନା ଡରରେ। ସାର୍, ଜେଇ ନିଟ୍ ଏକ୍ଜାମ ଜଣେ ଏ ବର୍ଷ ନଦେଲେ ନେକ୍ସଟ ବର୍ଷ ଦେଇପାରିବ, ତା ପାଖରେ ଆଭେଲେବିଲିଟି ଅଛି।
ହୁଁ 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 ହୁଁ
ବଟ୍ ଆମେ ଆଜି ଏକ୍ଜାମ ଏ ବର୍ଷ ନଦେଲେ ଆର ବର୍ଷ ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିବ?
ହୁଁ
ସେମ୍ ବ୍ୟାକ୍ ଲାଗିବନି ତ?
ରାଇଟ୍।
ଯଦି ସାର୍ କହୁଛନ୍ତି ତାହେଲେ ଠିକ ଅଛି, ଯଦି ସାର୍ କହୁଛନ୍ତି ତାହେଲେ ଠିକ ଅଛି।
ହୁଁ
ତାପରେ ସାର୍ ଆଉ ଗୋଟେ ତଥ୍ୟ ରଖିବି ମୁଁ।
ହୁଁ
ସାର୍, ମୁଁ ଏଟା କହୁନି କି ମୁଁ ଏକ୍ଜାମ କହୁନି କି ଏମିତି କରନ୍ତୁ ବୋଲି।
ହୁଁ
ସାର୍, ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ ପ୍ରତିଭା ଏମ ସିଂ, ମୁଁ ତାଙ୍କ ଷ୍ଟେଟମେଣ୍ଟ ସାର୍ ପଢୁଛି। She said that
ସମୟ ଏକଦମ କମ୍, ଠିକ ଅଛି। ଇଏ ଏକ ବଡ଼ ସମସ୍ୟା ଆମ ଆଗରେ, କିନ୍ତୁ ଦେଖିବା କଥା ହେଉଛି 10 ଦିନ ସମୟ ମାଗିଛନ୍ତି ରାଜ୍ୟ ସରକାର।
sir, ମତେ ଗୋଟେ ମିନିଟ ଟିକେ ଦିଅନ୍ତୁ।
ୟୁଜିସି ଏ ସମୟକୁ କିଭଳି ଦେଉଛି ଏବଂ ତାପରେ ଏତେ କମ୍ ସମୟ ଭିତରେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକ କିଭଳି ଭାବେ ଏ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି, 2 ଲକ୍ଷ ପିଲାଙ୍କ ଭବିଷ୍ୟତର କଥା। ଆମେ ଆଶା କରିବା ଯେ ଯାହା ବି ନିଷ୍ପତ୍ତି ନିଆଯାଉ, ଶୀଘ୍ର ନିଷ୍ପତ୍ତି ନିଆଯାଉ। 11ଟି ବିଶ୍ୱବିଦ୍ୟାଳୟ, 1031 କଲେଜରେ ପରୀକ୍ଷା ହେବା କିଛି କମ୍ କଥା ନୁହେଁ। ସମୟ କମ୍, କିନ୍ତୁ ପିଲାଙ୍କ ଭବିଷ୍ୟତକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ଡକ୍ଟର ରାମକୃଷ୍ଣ ପ୍ରଧାନ, ସତ୍ୟ ସୁମତ ଏବଂ ସୂର୍ଯ୍ୟ ପ୍ରକାଶ, ଆପଣ ସମସ୍ତ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।